ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, ଆଜି ଆମେ ଅଛି ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହେବ। ତ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ତ ଏଇ ମାଥିଲି ଗାଁରେ ତ ବହୁତ ଫେମସ୍ ସେଇ ପ୍ଲେସ୍ଟି। ତ ମୁଁ ତ ଆଗକୁ ଇନଫର୍ମେସନ୍ ତ ଦେଇପାରିବିନି, ସେଠି ଗଲା ପରେ ଆପଣଙ୍କୁ କହିବି ସେଇ ନାଁଟା। ତ ଯିବା, ଆମେ ଦୁଇ ଜଣ ତ ଯାଉଛୁ। ତ ସେଇଠି ଗଲା ପରେ ଆମେ ସବୁ କିଛି ଦେଖେଇବୁ, କହିବୁ ସେ ଜାଗା କେମିତି କ'ଣ, ଓ ଲୋକମାନେ ଯାଇକିରି ବହୁତ ଏନ୍ଜୟ କରିକି ଆଉଛନ୍ତି ସେ ଜାଗାରେ। ଆମେ ତ ଯାଉଛୁ ଫାର୍ଷ୍ଟ ଟାଇମ୍, ତ କେତେ କେମିତି ସୁନ୍ଦର ଅଛି ତ ମାନେ ତ ଏକ୍ସପ୍ଲେନ୍ କରିବା ଯାଇକିରି। ଆଜିର ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର video interest. Hello guys, finally ଆମେ ଆସି ପହଞ୍ଚି ଯାଇଛୁ ତ ଗାରିଆ ଡୁଡୁମା ଯେଉଁ ଜଳ ୱାଟରଫଲ୍ ଅଛି। ତ ଆମେ ବର୍ତ୍ତମାନ ଏଠି ପାଖରେ ଆଜି ବଇଛି, ଯେଉଁ ରାସ୍ତା ଏଠି ହେଇଛି ନୂଆରେ, ଯେଉଁ କଚ୍ଚା ମାଟି ପଡ଼ୁଛି। ଚାଲନ୍ତୁ ମୁଁ ସେଇ ପାଖକୁ ଯିବା। ତ ସେ ପାଖରେ କ'ଣ ଅଛି, କେମିତି ତାର ପାଣି ଯେଉଁ ପଡ଼ୁଛି, ତ ସିଆଡ଼େ ଆମେ ଯିବା ବୁଲିବାକୁ। ତ ଏଇ ଥିଲା ସିଡ଼ି ଲାଇନ୍ର ତାର, ତ ଏମିତି ଯିବାକୁ ହେବ। ତ ହ୍ୟାଲୋ ଗାଇସ୍, ମେନ୍ ଆମର ଆସିକି ଦେଖିବାର ମେନ୍ ପଏଣ୍ଟ ଥିଲା ଆମର ଯେଉଁଠି ମୁଁ ବର୍ତ୍ତମାନ ଅଛି। ତ ଏଇ ଥିଲା ମେନ୍ ପଏଣ୍ଟ ଗାରିଆ ଡୁଡୁମାର। ତ ଏଇ ଲୋକ ଏଇ ଜାଗାରୁ ସମସ୍ତେ ଦେଖିବାକୁ ଆସନ୍ତି ବାହାରେ। ତ ଦେଖିପାରୁଥିବେ ଏଇ ଥିଲା ମେନ୍ ପୋଜିସନ୍, ଯେଉଁଟାକି ପାଣି ଉପରୁ ପଡ଼ୁଛି। ତାର ମାନେ ପତ୍ର ଯାକ କେତେ କଟା ହେଇଯାଇଛି, ମାନେ ଗୋଲ ଗୋଲ। ତ ଏଇ ଥିଲା ଆମର ମାନେ କେବେ କ'ଣ କେମିତି ତିଆରି ହେଇଛି ତ ସେ ବିଷୟରେ ମୁଁ ଜଣା ନାହିଁ। ତ ବଟ୍ ଏଇ ଥିଲା ଆମର ଯେଉଁ ଗାରିଆ ଡୁଡୁମା ୱାଟରଫଲ୍ ଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ ଜୁମ୍ କରି। ତ ହେଇଥିଲା ଏଠାରେ ଲେଖା ହେଇଛି ଭିଡ଼ରେ ପ୍ରବେଶ କରନ୍ତୁ ନାହିଁ। ତ ଏଇ ଥିଲା ଯେଉଁ ଭିତରୁ ଯେଉଁ ପାଣି ଯେଉଁ ମାନେ ବାହାରୁଛି, ଭିତରୁ ବାହାରୁଛି, ସେ ଆଡ଼କୁ ପ୍ରବେଶ କରି ତ ଏଇଥିରେ ବିପଦ, ଏଥିରେ ଦେଖିପାରୁଥିବେ। ତ ଏହିପରି ଥିଲା ଆମର ଗାରିଆ ଡୁଡୁମା ଯେଉଁ ଜଳ ୱାଟରଫଲ୍ଟା। ତ ବହୁତ ସାରା ଭିଡ଼ ଲୋକମାନେ ଆସନ୍ତି ଏଇ ଜାଗା ଦେଖିବା ପାଇଁ। ତ ଦେଖିପାରୁଥିବେ ଏଠାରେ ଯେଉଁ ବ୍ରିଜଟି ରହିଛି କାଠରେ ବନା ହେଇଛି। ତ ଏଥିରେ ଉପରଠୁ ଲୋକମାନେ ଆଉଛନ୍ତି ସେପଟରୁ ଦେଇକିରି, ସେ ଦେଇକିରି ଏପଟେ ଆସିବେ, ଏପଟେ ଏନ୍ଜୟ କରିବେ, ଏଠି ଫଟୋ ଉଠାଇ ପାରିବେ, ଏଠି କୌଣସି ଭିଡ଼ିଓ ସୁଟ୍ କରିପାରିବେ। ଇଆଡ଼େ ଆମର ପିକନିକ୍ ସିଷ୍ଟମ୍ ରହିଲା, ତିଆରି ହେଇଯାଇଛି। ଦେଖିପାରୁଥିବେ କେତେ ଗୋଲାକାର ଆକାରରେ ପାଣି। ତ ଏଇଥିରେ ପାଣି ପଡ଼ି ପଡ଼ି ଏହିପରି ଭାବରେ ତିଆରି ହେଇଯାଇଛି। ତ ଦେଖିପାରୁଥିବେ ତ ପାଣି ଏଇଠି ପଡ଼ୁଛି, ଏଇଠି ପାଣି ଏଇଠି ପଶିଯାଉଛି। ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲ୍ ତ ଆମେ ଗାରିଆ ଡୁଡୁମାରେ ତ ତା ଉପରେ ଅଛୁ। ତ ଏଇ ଥିଲା ଆମର ଜଳପ୍ରପାତ, ତ ୱାଟରଫଲ୍ ଥିଲା ଗାରିଆ ଡୁଡୁମାରେ। ତ ମୁଁ ଏବେ ବର୍ତ୍ତମାନ ଅଛି ତା ଉପରେ। ପତ୍ର ମାନେ ବଡ଼ ବଡ଼ ପତ୍ର ଦେଖାଯାଉଛି। ତ ତା ପତ୍ର ଉପରେ ଛିଡ଼ାଇକିରି ମାନେ ଆର ବାଗଚିତ୍ର କରାହେଇଛି, ଏଠି ଆପଣମାନେ ପିକ୍ ଉଠାଇ ପାରିବେ। ତ ଏଥିରେ ଆମମାନଙ୍କୁ ଗୋଟେ ଭଲ ଗୋଟେ ମୋମେଣ୍ଟ ଆସିଲେ ଏନ୍ଜୟ କରିପାରିବା, ସନ୍ଧ୍ୟା କିନ୍ତୁ ସକାଳ। ତ ଆମେ ତର ମୋମେଣ୍ଟ ଟିକେ ମାନେ ବହୁତ କରାହେଇଯାଇଛି। ତ ଦେଖିପାରୁଥିବେ ଏଥିରେ ଆସିକି ଯେଉଁମାନେ ବାହାରଠୁ ଆସନ୍ତି ସେମାନେ ପିକନିକ୍ କରିପାରିବେ। ଯେଉଁ ଗୀତ ଫିତ ତ ଲାଗିଛି, ଏନ୍ଜୟ ମଜାକ ମସ୍ତି ସବୁ କିଛି। ଆଉ ଯେଉଁମାନେ ବାହାରଠୁ ଆସନ୍ତି ସେମାନେ ଟେଣ୍ଟ ନେଇକିରି ବି ରହିପାରିବେ ଏଇ ଜାଗାରେ। ଭଲ ମାନେ ତାର ଅଛି, ତା ରହିବା ଆଉ ଚାଲିବା ବୁଲିବା ସବୁ ଏନ୍ଜୟ କରିବା ପାଇଁ ମସ୍ତ ପ୍ଲେସ୍ ଅଛି। ତ ଏଇ ପ୍ଲେସ୍ ଥିଲା ଆମର ଯେଉଁ ମାଥିଲି ପାଖରେ। ତ ମାଥିଲି ଗୋବିନ୍ଦପାଲ୍ଲୀ ଯେଉଁ ସେଣ୍ଟର ପଡ଼ୁଛି, ତ ମାଥିଲି ଭିତରୁ ଯିବାକୁ ପଡ଼ିବ। ତ ଆମେ ଆଇଛୁ ଫାର୍ଷ୍ଟ ଟାଇମ୍। ତ ଦେଖିପାରୁଥିବେ ହେଇଥିଲା ତ ବ୍ରିଜ୍ ଟାଇପ୍ରେ ପୁରା କାଠରେ ମସ୍ତ ସଜାଯାଇଛି, ପୁରା କାଠ ସିଷ୍ଟମ୍ ବନାଯାଇଛି। ସେଥିରେ ଆପଣମାନେ ଏନ୍ଜୟ କରିପାରିବେ, ମସ୍ତ ମସ୍ତ ଫଟୋ ସୁଟ୍ କରିପାରିବେ, ସର୍ଟ ଭିଡ଼ିଓ ବି ବନେଇ ପାରିବେ ଏଥିରେ। ତ ଏଥିରେ ଲୋକମାନେ ଏନ୍ଜୟ କରୁଛନ୍ତି। ଯେଉଁ ପାଣି ଯେଉଁ ଉପରୁ ପଡ଼ୁଛି, ସେ ପାଣି ମାନେ ତାର ପୁରା କଟା ହେଇଛି, ଗୋଲ ଗୋଲ କରି କଟା ହେଇଛି, ସେଥିରେ ପାଣି ପଡ଼ିକି ତଲେ ପଡ଼ୁଛି। ମାନେ କେତେ ସୁନ୍ଦର, ମାନେ ମସ୍ତ ଦେଖାଯାଉଛି ପ୍ଲେସ୍ଟା। ତ ବିଚିତ୍ର, ତ ଭଲ ଲାଗିଲା ଆମକୁ ଆସିକି ବହୁତ ଦିନ ପରେ ଦେଖିଲୁ। ତ ହେଇଥିଲା ପାଣି ୟାଡ଼ରୁ ଆଉଛି, ତ ୟାଡ଼ରୁ ପାଣି ଆସିକି ତଳକୁ ଯାଉଛି ଗାଁ ଆଡ଼କୁ। ତ ହେଇତ ଆପଣମାନଙ୍କୁ ଦେଖି ନିଅନ୍ତୁ ପୁରା, ମୁଁ ତ ଏତିକି କହିଦେଲି। ତ ଆପଣ ବି ଆସିକି ଦେଖିପାରିବେ, ତ ଭଲ ଏନ୍ଜୟ କରିପାରିବେ ହାପି ମୋମେଣ୍ଟରେ। ତ ହାଇ ଫାଇନାଲି ସାଙ୍ଗମାନେ ହେଇଥିଲା ଯେଉଁ ମେନ୍ ପ୍ଲେସ୍ ତା ତଳକୁ। ତ ୱାଟରଫଲ୍ ତ ଉପରେ ଅଛି, ତ ମୁଁ ଏବେ ଜଷ୍ଟ ଅଛି ତା ତଳକୁ। ଏଇଠାରେ ବ୍ରିଜ୍ ସିଷ୍ଟମ୍ କାଠରେ କରାହେଇଛି, ତ ଦେଖିପାରୁଥିବେ ଇଆ ଥିଲା। ତ ଆର ପୁରା ରାଉଣ୍ଡ ଦେଖେଇ ଦେଇଛି, ଏମିତି ଏହିପରି ଥିଲା ଏରିଆଟା। ତ ଏଥିରେ ଆପଣମାନେ ଆସିକି ସୁଟ୍ କରିପାରିବେ, ଯେଉଁ ବ୍ରିଜ୍ ସିଷ୍ଟମ୍ କରାହେଇଛି। ତ ଦେଖିପାରୁଥିବେ ଏଇଥିରେ ମାନେ ଭୋଜି ଫୋଜି ହେବ।
ଏଇ ଥିଲା ଘରଟି। ତ ଏଇ ଥିଲା ବ୍ରିଜ୍, ଏମିତି ସିଷ୍ଟମ୍ ଥିଲା ଏଇଠି। ତ ଏଇ ଥିଲା ପାଣି ଉପରକୁ ସିଆଡ଼ୁ ଆଉଛି। ତ ମେନ୍ ବ୍ରିଜ୍ଟି ଥିଲା ସିଆଡ଼େ, ଆମକୁ ତ ଯାଇକରି ଏନ୍ଜୟ କରିବେ। ତ ଆଜିର ବ୍ଲଗ୍ ମୁଁ ଏଇଥିରେ ହ୍ୟାଣ୍ଡ କରିଦେବି। ତ ସାଙ୍ଗମାନେ, ତ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କିଛି ଗୋଟେ ସପୋର୍ଟ ମୋତେ କରନ୍ତୁ। ତ ହେଇଥିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ମେହନତ ମୋର ଥିଲା। ତ।